ବିଜ୍ଞାନ ଆମକୁ ବହୁତ କିଛି ଦେଇଛି। ତ ସେଇ ବିଜ୍ଞାନର ଅବଦାନକୁ ବୁଝିବା ଏବଂ ତାର ଗୁରୁତ୍ୱକୁ ବୁଝିବା ଏବଂ ସଚେତନତା କ୍ରିଏଟ୍ କରିବା, ବିଜ୍ଞାନ ବିଷୟରେ ସଚେତନତା କ୍ରିଏଟ୍ କରିବା, ସୃଷ୍ଟି କରିବା ହେଉଛି ଆଜିର ଏଇ ଦିବସର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଆଭିମୁଖ୍ୟ। ବିଜ୍ଞାନ କହିଲେ ଆମେ କ'ଣ ବୁଝୁ? ବିଶେଷ ଜ୍ଞାନ। ବିଶେଷ ଜ୍ଞାନ ମାନେ ଯେ ଆମେ ସତ୍ୟକୁ ଅନୁସନ୍ଧାନ କରିବା, ସତ୍ୟକୁ ଖୋଜିବା, ତାହା ହିଁ ବିଜ୍ଞାନ। ଆମେ ଅନେକ କିଛି ଅନୁମାନ କରୁ, ସବୁ ଅନୁମାନ ସତ୍ୟ ନୁହେଁ। ତ ଅନୁମାନକୁ ପରୀକ୍ଷା ଦ୍ୱାରା ଆମେ ଯାହା ସିଦ୍ଧାନ୍ତରେ ପହଞ୍ଚୁ, ସେଇଟା ହିଁ ବିଜ୍ଞାନ। ଯାହା ଆମେ ହାସଲ କରୁ, ଯୋଉ ଜ୍ଞାନ ଆମେ ହାସଲ କରୁ, ତାହା ବିଜ୍ଞାନ। ତ ଯେମିତି ଆମେ ଅନେକ ସମୟରେ ଅନେକ କିଛି ଦେଖୁ, ଯୋଉ ଆମେ କହୁଛୁ ସିଭି ରମନ ଯୋଉ ଆବିଷ୍କାର କଲେ ରମନ୍ସ ଇଫେକ୍ଟ, ତାକୁ ଗୋଟିଏ ପ୍ରଶ୍ନ ଆନ୍ଦୋଳନିତ କରିଥିଲା। ସେ ପ୍ରଶ୍ନ ହେଉଛି, "Why the sea color is really blue? The color of sea is blue, why?" ସମୁଦ୍ର ନୀଳ ଦେଖାଯାଏ କାହିଁକି? ଏ ପ୍ରଶ୍ନ ଆମେ ସମସ୍ତେ ସମୁଦ୍ର ଦେଖୁଛୁ, କିନ୍ତୁ ଏ ପ୍ରଶ୍ନ ଆସୁନି ଆମକୁ। ଯେମିତିକି ଆମେ ଗ୍ରାଭିଟି ଯେମିତି ଆବିଷ୍କାର କରୁଥିଲେ ଯେ ଫଳଟି ତଳକୁ, ଏପଟଟା ତଳକୁ ନ ଆସିକି, ଉପରକୁ ନ ଯାଇ ତଳକୁ କାହିଁ ପଡ଼ିଲା। ତା ପୂର୍ବରୁ ବି ଅନେକ ଲୋକ ଦେଖିଥିବେ ଫଳଟା ତଳେ ପଡ଼ିବାର, କିନ୍ତୁ କେହି ବି ପ୍ରଶ୍ନ କରିନଥିଲେ। ତ ପ୍ରଶ୍ନ କରିବା ଦ୍ୱାରା ଆମେ ତାର ସତ୍ୟ ଆଡ଼କୁ ଆମେ ଯାଇପାରିବା। ସେଥିପାଇଁ ଆମକୁ ମାନସିକ ମନ୍ଥନ ଦରକାର। ଯେମିତି ଆମେ ଆଜିକାଲି କୁମ୍ଭମେଳା ଚାଲିଥିଲା କିଛି ଦିନ ଆଗରେ। ତ କୁମ୍ଭମେଳା କ'ଣ ଯେ କିଛି ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ରକୁ ମନ୍ଥନ କରାଯାଇଥିଲା, ମାନେ କ'ଣ? ଚର୍ନିଂ ଅଫ ସି, ସମୁଦ୍ରକୁ ମନ୍ଥନ କରାଯାଇଥିଲା। କିଛି ଅସୁରମାନେ ଏବଂ ଦେବତା ମାନେ ସମୁଦ୍ରକୁ ମନ୍ଥନ କରିଥିଲେ ଏବଂ ମନ୍ଥନ କରିବା ଦ୍ୱାରା କ'ଣ ବାହାରିଥିଲା? ଅମୃତ ବାହାରିଥିଲା। ସେ ଅମୃତ କିଛି ଜାଗାରେ ପଡ଼ିଥିଲା। ସେ ଯୋଉ ବାରାଣାସୀ, ଯୋଉ ଦେବପ୍ରୟାଗ, ଏଇ ଯୋଉ ଜାଗାରେ ପଡ଼ିଥିଲା, ସେଠି କୁମ୍ଭମେଳା ହୁଏ। ତ ଏଇ ଯୋଉ ମନ୍ଥନ ଯାହା ଚର୍ନିଂ, ତ ମାନସିକ ମନ୍ଥନ ଦ୍ୱାରା ଏଇଟା ଗୋଟେ ସିମ୍ବଲିକାଲ। ଆମେ ଯେକୌଣସି କଥାକୁ ଯଦି ମନ୍ଥନ କରିବା, ସେଥିରୁ ସତ୍ୟ ବାହାରେ। ମାନସିକ ମନ୍ଥନ ଦ୍ୱାରା ଭଲ କବିତା ଲେଖି ହୁଏ, ଭଲ ବୈଜ୍ଞାନିକ ଆବିଷ୍କାର ହେଇପାରେ। ତ ସେଥିପାଇଁ ଆମକୁ କଠୋର ଅଧ୍ୟବସାୟ କରିବାକୁ ପଡ଼େ, କଠୋର ପରିଶ୍ରମ କରିବାକୁ ପଡ଼େ। ତ ବିଜ୍ଞାନ ସହଜରେ ବିଜ୍ଞାନ ଆସେନି, ସେଥିପାଇଁ ଆମକୁ ପ୍ରୟାସ କରିବାକୁ ପଡ଼େ। ତ ଆଜିର ଏଇ ଦିବସରେ ଆମେ ଏଇ କଥା ଆମେ ମନେ ରଖିବା ଯେ ଆମେ ସତ୍ୟ ଆଡ଼କୁ ସବୁବେଳେ ପ୍ରୟାସ କରିବା। ଯେମିତି ଆମ ସମ୍ବିଧାନର ବିଭାଗ 3 51 ଆର୍ଟିକଲରେ, 51A ଆର୍ଟିକଲରେ ଲେଖା ହେଇଛି, ଯୋଉଟାକି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଫଣ୍ଡାମେଣ୍ଟାଲ ଡ୍ୟୁଟିଜରେ ଗୋଟେ ଆମର 8 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି to develop the scientific temperament, develop the scientific temper and humanism and spirit of inquiry and reform. ଏଇଟା ହେଉଛି ଆମର ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆମର ଫଣ୍ଡାମେଣ୍ଟାଲ 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି। ସେ ଭିତରେ ଗୋଟେ ଡ୍ୟୁଟି ହେଉଛି develop the scientific temper and humanism and spirit of inquiry and reform. ତ ଆମେ as a Indian, as a citizen of this Indian, this is our duty to develop the scientific temperament. ଆମେ ଅନ୍ଧବିଶ୍ୱାସୀ ହେବା ନାହିଁ, ଯାହା କହିଲେ ତାହା ବିଶ୍ୱାସ କରିବା ନାହିଁ। ତାର ସତ୍ୟ ଆଡ଼କୁ, ଯୋଉ ଯାହା ସତ୍ୟ ତାହାକୁ ଆମେ ସତ୍ୟକୁ ଖୋଜିବା। ତ ଏ ବିଜ୍ଞାନ ଦିବସରେ ଏଇଟା ହିଁ ଆମର ଲକ୍ଷ୍ୟ ହେବା ଉଚିତ ଯେ ଏବେ ଆମେ ସବୁବେଳେ ସତ୍ୟାନୁରାଗୀ ହେବା, ସତ୍ୟର ଅନୁସନ୍ଧାନକାରୀ ହେବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ମହାବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଗୋବିନ୍ଦ ପୂଜାରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ଏବଂ ଏହି ଉତ୍ସବର ଉଦ୍ଦେଶ୍ୟ ଆଭିମୁଖ୍ୟ ଜଣାଇବେ ମାନନୀୟ ଗୋବିନ୍ଦ ପୂଜାରୀ।
Thank you, sir. Respected Principal Sir, respected teachers and my dear students. Good morning, everyone. We all know that today is National Science Day. We should know why this particular day is celebrated as National Science Day. National Science Day celebrated annually on 28th 50 February every year to remember the anniversary of C.V. Raman's groundbreaking discovery of the Raman effect in 1928. The change in frequency of light due to vibrational scattering is the Raman effect. The discovery earned him the Nobel Prize in Physics in 1930, making him the first Indian as well as the first Asian to win a Nobel Prize in Science. National Science Day was first celebrated in 1987, and since then it has become an important event that encourages the spirit of scientific inquiry and innovation in India. The theme for the National Science Day 2025 is Empowering Indian Youth for Global Leadership in Science and Innovation for Vikasit Bharat. The theme will focus on encouraging young minds, recognizing groundbreaking contributions and celebrating India's scientific achievements. India's achievements in the science and technology in 2024 have solidified its position on the global stage. India ranked 39th in the Global Innovation Index 2024 and 6th in Global Intellectual Property Filings. Reflecting the country's growing role in innovation, the Network Readiness Index 2024 also saw India's rise to 49th place from 79th in 2019, demonstrating rapid advancement in digital transformation and ICT infrastructure. Science is the mode of thinking, the way of see the nature. Better perception we get when we know the science behind natural phenomena. The primary goals of National Science Day are to raise awareness about the importance of science in daily life, showcase achievement in the field, and encourage the development of new technologies. It also aims to popularize science among the public and inspire the next generation to pursue careers in scientific research and innovation. Thank you, Jai Hind.
ଆଉ ପିଲାମାନେ ବସି ପଡ଼, ହାଲିଆ ହେଇଯାଇଥିବ ତ ବସି ପଡ଼।
ଆମେ ସେଲିବ୍ରେଟ କରୁଛେ ଡକ୍ଟର CV Raman. Okay, ଇଣ୍ଡିଆରେ ଗୋଟେ ବହୁତ ବଡ଼ ସାଇଣ୍ଟିଷ୍ଟ, ଯାହାର ନାଁ ବହୁତ ରେୟାରଲି ଆମ ବହିରେ ଲେଖା ହେଇଛି। ନହେଲେ ଆମେ ଯେତିକି ପଢିଛେ, ହେଲା, ଆମେ ଯାହା କେମିଷ୍ଟ୍ରି ପଢିଛେ କିମ୍ବା ଫିଜିକ୍ସରେ ପଢିଛେ, ବୋହର୍ସ ଆଟମିକ ମଡେଲ ପଢିଛେ, ରଦରଫୋର୍ଡସ ଆଟମିକ ମଡେଲ ପଢିଛେ, ବୁଝା ପଡିଲା? ଓକେ, ଥମସନ ପୁଡିଂ ମଡେଲ ପଢିଛେ। ବହୁତ ଗୁଡେ ଆମର କଣ ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟ ଅଛନ୍ତି କିମ୍ବା କଣ ବିଦେଶୀ ସାଇଣ୍ଟିଷ୍ଟ ଅଛନ୍ତି, କିନ୍ତୁ ବହୁତ କମ ଯିଏକି ସିଭି ରମନ। ତାଙ୍କୁ କଣ ଯୁଗ ଯୁଗାନ୍ତର ମନେ ରଖିବ ତାଙ୍କର ଡିସ୍କଭରି ପାଇଁ। ସାଇନ୍ସ ଆମ ପାଇଁ ସେତେ ଇମ୍ପୋର୍ଟାଣ୍ଟ କଣ, ବୁଝା ପଡିଲା? ଛୋଟ ଥିଲାବେଳେ ଆମକୁ କୋଉ କୋଉ ସବଜେକ୍ଟ ଇମ୍ପୋର୍ଟାଣ୍ଟ ନା, ଆମେ ସାହିତ୍ୟ ଶିଖୁ, ଗଣିତର ଛୋଟିଆ ଛୋଟିଆ ହିସାବ ଶିଖୁ, ବୁଝା ପଡିଲା? ଯେମିତି ମିଶାଣ ହଉ, ଫେଡ଼ାଣ ହଉ, ଗୁଣନ ହଉ, ହରଣ ହଉ। ସାଇନ୍ସ ଆମ ଲାଇଫରେ କେବେ ଏଣ୍ଟର କଲା? ତମର ଏଜୁକେସନାଲ ସିଷ୍ଟମରେ କେବେ ଏଣ୍ଟର କଲା ସାଇନ୍ସ? ଷ୍ଟାଣ୍ଡାର୍ଡ 2, 3, 4, 5 କେବେ?
Six.
ସିକ୍ସଥରେ ଏଣ୍ଟର କଲା? ଫିଫ୍ଥରେ ଏଣ୍ଟର କରିନି? ହଁ, ଏଣ୍ଟର କରିନି? ଷ୍ଟାଣ୍ଡାର୍ଡ 2 ରେ କରିନି? ଆମେ ଜନ୍ମ ହେଲା ବେଳଠୁ ସାଇନ୍ସ ଏଣ୍ଟର କରିସାରିଛେ, କିନ୍ତୁ ଆମେ ଚିହ୍ନି ନଥିଲେ ସେଟା ସାଇନ୍ସ। ବୁଝା ପଡିଲା?
ଯେତେବେଳେ ଆମେ କିଛି ଭଲ ମନ୍ଦ ଖାଇଦଉ, ଆମ ପେଟ ଖରାପ ହେଇଯାଏ। ପେଟ ଖରାପର ରିଜନ ଆମେ ଜାଣିନାହୁଁ, କିନ୍ତୁ କଣ ଯଦି ଆମେ ରିଜନ ଯଦି ଜାଣିପାରିଥାନ୍ତେ, ଛୋଟ ଥିଲାବେଳେ ହିଁ ତାକୁ ଠିକ କରିପାରିଥାନ୍ତେ, ହଁ କି ନାଇଁ? ତ ସାଇନ୍ସଟା ଆମ ପାଇଁ ଗୋଟେ ସବଜେକ୍ଟ ନ ହେଇକିନା, ବୁଝା ପଡିଲା, ଗୋଟେ ଅପସନାଲ ସବଜେକ୍ଟ ଏବେ ଧୀରେ ଧୀରେ ବନେଇ ଦଉଛନ୍ତି ନ୍ୟୁ ଏଜୁକେସନାଲ ସିଷ୍ଟମରେ। ଅପ୍ ଟୁ କ୍ଲାସ 10th ଯାଏଁ ତ ଠିକ ଅଛି, କ୍ଲାସ 10th ପରେ ଅପସନ ଦିଆଯାଉଛି, ତମେ ଆର୍ଟସ ନବ ନା କମର୍ସ ନବ ନା ସାଇନ୍ସ ନବ। ବୁଝା ପଡିଲା? ସାଇନ୍ସକୁ ଗୋଟେ ସବଜେକ୍ଟ ହିସାବରେ ନାହିଁ, ସେ ଗୋଟେ ଆମର କଣ ପରିବାରର କୁଟୁମ୍ବ ହିସାବରେ ରହିବାର ଅଛି। ନହେଲେ ଆମେ ଜାଣିପାରିବାନି ଆମ ପେଟ ଭିତରେ କଣ ହେଇଛି। ଆମେ ଜାଣିନଥିବା, ଡକ୍ଟର ପାଖରେ ଡାଇରେକ୍ଟ ପଳେଇବା, ମୋ ପେଟ ଭିତରେ ମୁଣ୍ଡ ବୁଲଉଛି ବୋଲେ ହବ କି? ହେବନି। ଯେମିତି ସାର୍ କହିଲେ, ସାଇନ୍ସର ଓଡ଼ିଆ ନାଁ କଣ? ବିଜ୍ଞାନ, ବିଶେଷ ଜ୍ଞାନ। ବୁଝା ପଡିଲା ନା? ମୁଁ କହିବି ବି ର ଅର୍ଥ ହେଲା ବିଶେଷ ଜ୍ଞାନ କିମ୍ବା ବି ର ଅର୍ଥ ହେଲା ବିତରଣ ଜ୍ଞାନ। ବୁଝା ପଡିଲା ନାଇଁ? ବିଜ୍ଞାନ ତମେ ଯେତେ ବାଣ୍ଟିବ, ତମକୁ ସେତେ କ୍ୟୁରିଓସିଟି କ୍ରିଏଟ ହବ ନା କଣ କଣ ନୂଆ ଜିନିଷ ଶିଖିବା ପାଇଁ। ଏବେ ଏମିତି ଧୀରେ ଧୀରେ ଯଦି ଦେଖିବା, ବହୁତ ଗୁଡାଏ ଇନଭେନସନ୍ସ ହେଇଗଲାଣି ଯୋଉଟା କି ଆମେ ଜାଣିନେ। ରିସେଣ୍ଟଲି ଯଦି ଦେଖିବା, ଆମ ଇଣ୍ଡିଆରେ ଟିକେ ବେଶୀ ଚାଲିଛି କଣ? ଇଭି କାର୍ସ ଚାଲିଛି କିମ୍ବା ଇଭି ଭେହିକଲ୍ସ ଚାଲିଛି। ଓକେ, ଇଭି ର ମିନିଂ କଣ ପିଲାମାନେ, କିଏ ଜାଣିଛ? କିଏ ଜାଣିନ? ଆଗରେ କଣ ପେଟ୍ରୋଲ ଡିଜେଲ ରେ ଗାଡି ଚାଲୁଥିଲା, ଏବେ ଗାଡି ଚାଲୁଛି ଇଲେକ୍ଟ୍ରିସିଟି ରେ ଚାଲୁଛି। ମଜା ଲାଗୁଛି କି ନାଇଁ? ଆଉ କିଛି ଦିନ ଗଲେ କାଇରେ ଚାଲିବ? ସୋଲାର ରେ ଚାଲିବ। ମାନେ ଗାଡି ଆଉ କେବେ ହାଲି ହବାର ନାହିଁ, ଯେତେ ଦିନ ଯାଏ ସୂର୍ଯ୍ୟ କିରଣ ଅଛି ଗାଡି ଚାଲିବ। ବୁଝା ପଡିଲା? ତ କ୍ୱେଶ୍ଚିନ୍ ରେଜ ହବ, ସାର୍, ରାତିରେ କେମିତି ଚାଲିବ? ହଁ କି ନାଇଁ? ହଁ, ଓକେ, ରାତିରେ କେମିତି ଚାଲିବ? ରେଜ ହବ ନା ନାଇଁ? ରାତିରେ ଇଲେକ୍ଟ୍ରିସିଟି ଚାଲିବ କିମ୍ବା ସୋଲାର ର ମିନିଂ ସେମିତି ନାହିଁ ଯେ ଖାଲି ସୂର୍ଯ୍ୟ ଥିଲା ଯାଏ ହିଁ ଚାଲିବ। ଯଦି ଆମେ ଇନଭେନସନ ଦେଖିବା, ଆମ ଇଣ୍ଡିଆ ଇନଭେନସନ ର ବହୁତ ପଛରେ ରହିଯାଇଛି, କିନ୍ତୁ ବାହାର କଣ୍ଟ୍ରିକୁ ଯଦି ଦେଖିବା ଆମେ, ଇନଭେନସନ ବହୁତ ଆଗକୁ ଗଲାଣି, ବହୁତ ଆଗକୁ, ଆମେ ଇମାଜିନ ବି କରିପାରିବା ନାହିଁ। ବୁଝା ପଡିଲା? ଟେସ୍ଲା ଜାଣିଛ ପିଲାମାନେ? ଟେସ୍ଲାର ମାଲିକ କିଏ? ହଁ, କିଏ କହିଲା? ଏଲନ ମସ୍କ। ବୁଝା ପଡିଲା? ଓକେ, ଇଣ୍ଡିଆର ସବୁଠୁ ଗୋଟେ ବଡ ଯଦି ରିସ୍କ ଫ୍ୟାକ୍ଟର ଦେଖିବା, ଆମ ମା ମାନେ ପ୍ରେଗନେନ୍ସି, ପ୍ରେଗନେଣ୍ଟ ବିୟର କରୁଛନ୍ତି, ତାପରେ ଡେଲିଭରି କରୁଛନ୍ତି, ଯାହାକି ଆମେ ଛୁଆ ହେଇକିନା ଆମେ ବାହାରିଲେ। ବୁଝା ପଡିଲା? ସବୁଠୁ ବଡ କ୍ରିଟିକାଲ ଫେନୋମେନା ହେଲା ସେଟା। ବୁଝା ପଡିଲା? ସବୁଠୁ ବଡ କ୍ରିଟିକାଲ ଫେନୋମେନା। ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ ରେ? 212, 206 ତ? ଓକେ, 206 ଖଣ୍ଡ ହାଡ଼ ଥାଏ। ଇଣ୍ଡେକ୍ସରେ କୁହାଯାଇଛି ଆଉ ରିସେଣ୍ଟ ସର୍ଭେରେ କୁହାଯାଇଛି, ଇଣ୍ଡିଆରେ ଲେଡିଜ ମାନଙ୍କର ଯେତିକି ମୃତ୍ୟୁ କେସ୍ ହଉଛି, ସେ ଭିତରୁ 30 to 40% due to, ବୁଝା ପଡିଲା, ଇନ କେସ୍ ଅଫ ଡେଲିଭରି, ମାନେ କ୍ରିଟିକାଲ କଣ୍ଡିସନ ହେଇଯାଉଛି ଡ୍ୟୁ ଟୁ ମାଲ ନ୍ୟୁଟ୍ରିସନ। ପିଲାମାନଙ୍କର ସେତିକି କଣ ନ୍ୟୁଟ୍ରିଏଣ୍ଟ ପାୱାର ରହୁନାହିଁ, ଛୁଆମାନେ ଠିକ ସେ ବଢି ପାରୁନାହାନ୍ତି ପେଟ ଭିତରେ। କାହିଁକି? ଖାଇବାର କ୍ୱାଲିଟି କମି ଯାଉଛି। ବୁଝା ପଡିଲା? ଆଗ ଭଳିଆ ସେମିତି ୟୋଗା କରୁନାହାନ୍ତି, ଖାଇବାର କ୍ୱାଲିଟି କମି ଯାଉଛି, ଛୁଆ ସେମିତି କଣ ଇମ୍ପ୍ରୁଭ ହେଇପାରୁନି ପେଟ ଭିତରେ। 9 ମାସରେ ହେବା ଛୁଆ 7 ମାସରେ ବଡ ହେଇଯାଇଥାଉଛି କିମ୍ବା 9 ମାସ ହେଲା ବେଳକୁ ଛୁଆ ଛୋଟ ହେଇଯାଇଥାଉଛି। ଏମିତି କିଛି ବହୁତ ଗୁଡାଏ ଇଏ ହଉଛି, ଯାହା ପାଇଁ କଷ୍ଟ କିଏ ଭୋଗୁଛି? ମା ଭୋଗୁଛି। ବୁଝା ପଡିଲା? ଓକେ, କଷ୍ଟ ମା ଭୋଗୁଛି। ତ ଡେଲିଭରି ଟାଇମରେ ଯୋଉ ପେଇନ ହବ, ସେ ପେଇନ is equal to, ବୁଝା ପଡିଲା, the whole bones of your body, that is 206 bone ଯଦି ଏଟ୍ ଏ ଟାଇମ୍ ଫ୍ରାକ୍ଚର ହେଇଯିବ, ଯେମିତି ପେନଫୁଲ କଣ୍ଡିସନ ତିଆରି ହେବ, ସେ ସମାନ କଣ୍ଡିସନ ତିଆରି ହେବ। କିମ୍ବା ତମର ବଡିର ଯଦି 90% ବର୍ନ ହେଇଗଲା, ଭାବ ବର୍ନ ହେଇଗଲା। ଦୁନିଆରେ ଆଉ ଗୋଟେ ବହୁତ ମାରାତ୍ମକ କଣ୍ଡିସନ କଣ ଜାଣିଛ ନା? ଗୋଡ ଭାଙ୍ଗିଗଲେ ଯେତିକି ଦୁଃଖ ଲାଗିବ ନାହିଁ, ଦେହଟା ଜଳିଗଲେ ସେତିକି ଦୁଃଖ ଲାଗିବ। କାହିଁକି? ଜଳିବାଟା ବହୁତ ଦିନ ଯାଏ ତମକୁ ପେନଫୁଲ କଣ୍ଡିସନ କ୍ରିଏଟ କରିଥିବ। ବୁଝା ପଡିଲା? ତ ଦେହର 90% ଜଳିବା ଯାହା, ବୁଝା ପଡିଲା, ଥରେ ଛୁଆ ଜନ୍ମ କରିବା ତାହା। ତା ପାଇଁ ଏଲନ ମସ୍କ ରିସେଣ୍ଟ ଇନଭେନସନ କଣ କଲେ ଜାଣିଛ? ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। ସରୋଗେଟ ରୋବୋଟ୍ସ କାଢିଦେଲେଣି। ସରୋଗେଟ ରୋବୋଟ୍ସ ମାନେ କଣ? ତତେ ଛୁଆ ଦରକାର ତ ଭ୍ରୂଣ ଶୁକ୍ରାଣୁ ସବୁ ନେଇକିନା କଣ କରିଦେବେ ସେଠି? ତାଙ୍କେ ଇନଭେଣ୍ଟ କରିଦେବେ ରୋବୋଟ ଭିତରେ, ତମକୁ ଯେମିତି ଦରକାର, ବୁଝା ପଡିଲା, ସେମିତି ଇଞ୍ଜେକ୍ସନ ଦେବେ, ପ୍ରୋଟିନ ଦେବେ। ନାଇଁ, ମତେ ଗୋଟେ ହାଟା କାଟା ଛୁଆ ଦରକାର ଫ୍ୟୁଚରରେ, ବୁଝା ପଡିଲା, ସେମିତି ପ୍ରୋଟିନ ଦେବେ। ମତେ ଗୋଟେ ଟ୍ୟାଲେଣ୍ଟେଡ ବାଲା ଦରକାର, ସେମିତି ପ୍ରୋଟିନ ଦେବେ। ବୁଝା ପଡିଲା? ଏମିତି କରିକିନା 9 ମାସ କେତେ ପିରିୟଡ ସେଟା? 280 ଡେଜ। 280 ଡେଜ ତ ତମର, ବୁଝା ପଡିଲା, 280 ଦିନ ତାକୁ କ୍ୟାରି କିଏ କରିବ? ଗୋଟେ ରୋବୋଟ କ୍ୟାରି କରିବ। ବୁଝା ପଡିଲା? ତାପରେ ଛୁଆ ଜନ୍ମ କରିଦବ, ସେ ଛୁଆ ହେଇଯିବ ତମର। ମାନେ ଦେଖ, ସାଇନ୍ସ କେତେ ଦୂର ଗଲାଣି। ଗୋଟେ ମା ବି ଯଦି ଚାହିଁବ, ସରୋଗେଟ ରୋବୋଟର ଭରସା ବି ନେଇପାରିବ। ସେ ଏମିତି ବି ବହୁତ ଗୁଡାଏ ରୋବୋଟ୍ସ ବନେଇଲେଣି ଯେ ଫିଲିଙ୍ଗସ କୁ ମଧ୍ୟ କଣ ବୁଝି ପାରୁଛି। ଯୋଉଟା ତମେ ରୋବୋଟ ଦେଖିଛ କି ନାଇଁ ଫିଲ୍ମ, ସେ ରୋବୋଟ ଫିଲ୍ମ ଆମେ ଯାହା ଦେଖୁଥିଲେ, ସେଟା ଆମେ ଗୋଟେ କଣ ମଜା ମସ୍ତି ହିସାବରେ ନେଇଗଲେଣି। ମାତ୍ର ସାଇନ୍ସ ଏତେ ଆଗକୁ ପଳେଇ ଆସିଲାଣି ଯେ ତାକୁ ସତ କରିବା ପାଇଁ ଲାଗିଲାଣି। ବୁଝା ପଡିଲା? ସାଇନ୍ସ ଆଉ କିଛି ଦିନ ଗଲେ ଏମିତି ଷ୍ଟେଜରେ ପହଞ୍ଚିଯିବ, ଯୋଉଟାକୁ ତମେ ଅସମ୍ଭବ ଭାବୁଛ, ତାକୁ ସେ ସମ୍ଭବ କରି ଦେଖେଇଦେବ। ବୁଝା ପଡିଲା? ଓକେ, ଆଜିର ଡେଟରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ବହୁତ ଇଜି ହେଇଗଲାଣି, କିନ୍ତୁ ଯୋଉଟା କି ଇଣ୍ଡିଆର କଲଚର ଥିଲା। ଓକେ, ଇଣ୍ଡିଆର କଲଚର ଥିଲା। ଆଉ ଆଜିର ଡେଟରେ ବ୍ଲଡକୁ ମଧ୍ୟ କ୍ରିଏଟ କରିବା ପାଇଁ ଲାଗିଲେଣି। ବୁଝା ପଡୁଛି? ବହୁତ ଗୁଡାଏ ଜିନିଷ ନିଜେ ତିଆରି କରିବା ପାଇଁ ଲାଗୁଛନ୍ତି। Only it is possible because of science. ବୁଝା ପଡିଲା? ସାଇନ୍ସ ବିଷୟରେ ତ ବହୁତ କ୍ଲାସରେ କହିଥାଉଛି, ତମକୁ ଏବେ ସେତେ କିଛି କହିବି ନାହିଁ। କିନ୍ତୁ ତମେ ଭାବ ଯେ ସାଇନ୍ସ ଯଦି ନାହିଁ, ଦୁନିଆରେ ସେମିତି କିଛି ଆମେ ପ୍ରମାଣ ପାଇପାରିବା ନାହିଁ। ବୁଝା ପଡିଲା? ଯଦି କିଏ ଆମକୁ ଯଦି କହିଦେଲା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଛି, ମାନେ କଥା ଶୁଣିକି ନାହିଁ ରହିଯିବାର ଅଛି। ଯଦି ପ୍ରୁଫ ଜାଣିବା ପାଇଁ ଚାହୁଁଛ, ଦେନ୍ ସକାଳେ ଉଠ, ଅବଜର୍ଭ କର, ତାପରେ ଜାଣିବ ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଛି ନା ନାହିଁ। ବୁଝା ପଡିଲା? ଯେକୌଣସି ଗୋଟେ ଫେନୋମେନନକୁ ଯଦି ଆମେ ପ୍ରୁଫ କରିବା ପାଇଁ ଚାହୁଁଛେ, that is only possible in the help of science. Okay, thank you.
ବହୁତ ବହୁତ ଧନ୍ୟବାଦ ସୁମନ ସାର୍। ଆମ ପିଲାମାନେ କିଛି ନୂଆ ଜିନିଷ ଜାଣିଥିବେ ବୋଲି ଆଶା କରୁଛି। ତ ବର୍ତ୍ତମାନ ଆମ ବିଦ୍ୟାଳୟର ଆଉ ଜଣେ ଶିକ୍ଷୟିତ୍ରୀ ପାତ୍ର ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
Good morning, students. Good morning, respected principal sir and my dear colleagues. So, today is what? National Science Day. So, why 28th of February is celebrated as National Science Day? As sir told, on this day, a great physicist named what? C.V. Raman had discovered what? Raman effect, for which he had also received Nobel Prize. So, which is a great achievement in the field of science. So, to remember his achievement, 28th of February is celebrated every year as National Science Day. Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଉ ବର୍ତ୍ତମାନ କୁଇଜ୍ ହବ ହାଉସ୍ ୱାଇଜ୍। ଦେଖିବା ପିଲାଙ୍କର କେତେ ବିଶେଷ ଜ୍ଞାନ ଅଛି। ତ ବର୍ତ୍ତମାନ ଅନୁରୋଧ କରିବି ସୁମନ ସାର୍ଙ୍କୁ, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ।
First question for Mahanadi House. Which part of our eye detect color? Anyone? Huh?
Iris, sir. Iris.
Iris.
Retina.
Retina, ଆଉ ଟିକେ। Sit down, sit down. Which part of our eye detects color?
Lens.
Anyone? ଆମେ କହିଦଉଛୁ ଆମେ ଅଳ୍ପ ସମୟରେ। Cons. Cone cell. Cone cell ସହିତ ଆଉ ଗୋଟେ ଜିନିଷ ଅଛି ନା, ମିଶିଲେ ରେଟିନା ହବ। Okay. Next question for Brahmani. Why red light is used as a danger signal? Stand up. Very good. Next question for Bansadhara. What we call when liquid changes to gas? Very good. Next question for Suvarnarekha. How much time it takes to sunlight reach on Earth's surface?
ଆମର ମ୍ୟାଥ ବହିରେ ଅଛି।
I repeat my question. How much time it takes to sunlight reach on Earth's surface?
Math ବହିରେ ଥିଲା।
Anyone? Stand and say. No. 8 minute 20 second. Sir, exact 20, sir. Exact 20. Okay, sit down. Next question for Mahanadi. Which type of lens found in microscope?
Convex. Convex lens.
Very good. Next question for Brahmani. Which element are found in solar cells? Very good. Next question for Vamsadhara. Which types of battery used by EV cars today? Electrical vehicle. Okay. Which types of battery used by the EV cars today? Anyone? The answer is lithium ion. Next question for Suvarnarekha. In which state the first Rice Research Institute in India is located? Rice Research Institute in India is located in which state? The state from which you belong. କୋଉ ଷ୍ଟେଟ ରୁ ତମେ ବିଲଙ୍ଗ କରୁଛ ରେ?
Sir, pass sir. Sir, pass sir.
Very good. କୋଉ ଷ୍ଟେଟ ରୁ ବିଲଙ୍ଗ କରୁଛ ଜାଣିନ କି ସୁବର୍ଣ୍ଣରେଖା? ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛ?
ସାର୍, ଭୁଲ।
ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନା ଆନ୍ଧ୍ରପ୍ରଦେଶ ଆଦର୍ଶ ବିଦ୍ୟାଳୟ? Okay, next question for Mahanadi. Which part of the seed has stored food? Which part of the seed has stored food? Anyone?
Sir, ovary.
No. Seed ର ପଚରାହଉଛି। Which part of the seed has stored food? Any other house? Cotyledon. Next question for Brahmani. What helps aeroplane to fly in the sky? Stand up. Very good. Next question for Vamsadhara. The splitting of light into its color. What is this? What is the splitting of light into its color? For Vamsadhara.
Dispersion.
No. Any other house? Dispersion. Very good. Next question for Suvarnarekha. Which is the hardest substance in the human body? Which is the hardest substance in the human body? Bone. Bone ଯଦି ଷ୍ଟ୍ରଙ୍ଗ ହେଇଥାନ୍ତା, ଆମେ ଦାନ୍ତରେ ଚୁବେଇଥିଲେ ଦାନ୍ତ ଭାଙ୍ଗି ଯାଇଥାନ୍ତା, ବୋନ୍ ସେମିତି ରହିଥାନ୍ତା। ଆନ୍ସର କୁହା ହେଇଗଲାଣି ପିଲାମାନେ। Tooth enamel. Okay, very good.
Sir, ମନେ
Next ଗୋଟେ again ଗୋଟେ question for all the house.
ଏନାମେଲରେ ଏମିତି ଗୋଟେ କନଷ୍ଟିଟ୍ୟୁଏଣ୍ଟ ଅଛି ଯାହାର ନାଁ କିଏ କହିପାରିବ? ସେଥିପାଇଁ ସେ hardest substance in the human body ହିସାବରେ ଅଛି। ଟୁଥ ଏନାମେଲର କନଷ୍ଟିଟ୍ୟୁଏଣ୍ଟ। ହଁ, କୁହ। Very good, calcium phosphate. Next question for Mahanadi. Which is the lightest gas in earth?
Hydrogen.
Very good. ପାଟି କରିକି କହ।
Hydrogen.
Hydrogen, very good. Clap. Next question for Brahmani. What is the name of the process in which solid directly convert into gas? Very good. Next question for Bansadhara. Which gas is heaviest? Lightest gas ହେଇଗଲା hydrogen. Heaviest gas? Nitrogen. No. Any other house? The correct answer is radon. Next question for Subarnarekha. Which gas is responsible for Bhopal gas tragedy? Bhopal gas tragedy ଜାଣିଛ ତ ପିଲାମାନେ? Which gas is responsible for that? Any other house? Very good. Next one question for all the house. Okay. MDM ରେ କେତେ ଜଣ ପିଲାମାନେ ଖାଉଛ? ହାତ ଟେକିଲ। ଖାଉଛ ତ? ଘରେ କାହା କାହା ଘରେ ରୋଷେଇ ଗ୍ୟାସ ଚୁଲାରେ ହଉଛି କହିଲ? ହାତ ଟେକିଲ। ନା କାଠ ଚୁଲାରେ ହଉଛି? ଓକେ। ଏଲପିଜି ଜାଣିଛ ନା ସମସ୍ତେ? ଏଲପିଜି କେବେ ଲିକ୍ ହେଇଛି କାହା ଘରେ? ଲିକ୍ ହେଲେ ଗୋଟେ ସ୍ମେଲ ଆସେ, ଜାଣିଛ ନା ନାଇଁ? ସ୍ମେଲ ହୁଏ ତ? ସେ ସ୍ମେଲ ପାଇଁ ଆକ୍ଚୁଆଲି ଏଲପିଜି ରେ କଣ କଣ ଥାଏ ପିଲାମାନେ? ଏଲପିଜି ର କନଷ୍ଟିଟ୍ୟୁଏଣ୍ଟ କିଏ ଜାଣିଛ? କୋଉ ଗ୍ୟାସ ଥାଏ ଏଲପିଜି ରେ? ଏନିୱାନ? ପ୍ରୋପେନ ଆଉ ବ୍ୟୁଟେନ ଥାଏ, ଓକେ, କିନ୍ତୁ ତାଙ୍କର ଓଡର ନଥାଏ। ଓଡର ମାନେ ଜାଣିଛ ନା? ସ୍ମେଲ। ଓକେ, ସେମାନେ ସ୍ମେଲଲେସ୍। ତ ଯଦି ଗ୍ୟାସ ଲିକେଜ ହେଲା, ଆମକୁ ସ୍ମେଲ ଆସୁଛି କେମିତି? ତା ପାଇଁ ଗୋଟେ ଜିନିଷ ମିଶାଉଛନ୍ତି। ସେ ଜିନିଷର ନାଁଟା କଣ କହିଦିଅ। ଯୋଉ ହାଉସ କହିବ ସେ ୱିନ୍। ଆଜି ସରେଇଦେବା ଏତିକି। ପ୍ରୋପେନ ବ୍ୟୁଟେନ ର ସ୍ମେଲ ନଥାଏ। ଯଦି ଘରେ ଲିକ୍ ହେଇଥାନ୍ତା, ଆମେ ସ୍ମେଲ ଜାଣି ପାରିନଥାନ୍ତେ। ନିଆଁ ଲଗାଉ ଲଗାଉ କଣ ଭୋପାଳ ଗ୍ୟାସ ଟ୍ରାଜେଡି ପରା ବ୍ଲାଷ୍ଟ ଗୋଟେ ହେଇଯାଇଥାନ୍ତା। ସେଥିପାଇଁ କମ୍ପାନୀ କଣ କରୁଛି? ଗୋଟେ କମ୍ପୋନେଣ୍ଟକୁ ମିଶାଉଛି, ବୁଝା ପଡିଲା? ଯାହା ଫଳରେ ଲିକ୍ ହେଲେ କଣ ହବ? ସ୍ମେଲଟା ଚାରିଆଡେ ବ୍ୟାପିବ। ହଁ, କୁହ। Methane? No.
Helium.
No. The correct answer is ethyl mercaptan. Okay, C2H5SH is the formula. Okay, thank you.
ପିଲା ହିଁ ଆନ୍ସର ଦଉଥିଲେ, ତ ପ୍ରାୟ ପିଲା ଚୁପଚାପ ବସିଥିଲେ। ତ ସେମାନଙ୍କୁ ଅନୁରୋଧ, ସେମାନେ ଯୋଉ ଯେତେ ବି ଆମ ସ୍କୁଲରେ ଇଭେଣ୍ଟସ୍ ହେଉଛି, କୁଇଜ୍ ହେଉଛି, ତାକୁ ଯଦି ସେମାନେ ଖାତାରେ ଟିପି ରଖିବେ, ନିଶ୍ଚିତ ଭାବରେ ସେମାନେ ବିଶେଷ ଜ୍ଞାନ ତାଙ୍କର ହବ, ବିଜ୍ଞାନ ସମ୍ବନ୍ଧରେ ଅନେକ କିଛି ଜାଣିବେ। ତ ଏଇ ଯୋଉ କୁଇଜ୍ କମ୍ପିଟିସନ ହେଲା, ଏହାର ରେଜଲ୍ଟ କ'ଣ, ଗୋବିନ୍ଦ ସାର୍ଙ୍କୁ ଅନୁରୋଧ କରିବି ସେ ଡିକ୍ଲେୟାର କରିବେ।
Mahanadi second, Brahmani first.
Third ପୋଜିସନରେ ଦୁଇଟା ହାଉସ୍ ଅଛନ୍ତି, ଯେଉଁମାନଙ୍କର ସ୍କୋର ହେଉଛି 1 and 1। ଗୋଟେ ହେଉଛି ସୁବର୍ଣ୍ଣରେଖା, ଆଉ ଗୋଟେ ହେଉଛି ବଂଶଧାରା।
ସେକେଣ୍ଡ।
ସେକେଣ୍ଡ ପୋଜିସନରେ
ମହାନଦୀ।
ସେକେଣ୍ଡ ପୋଜିସନରେ ଅଛନ୍ତି ମହାନଦୀ, ତାଙ୍କର ସ୍କୋର 2। ଫାଷ୍ଟ ତ ଜାଣି ସାରିଲଣି ଆଉ। ଫାଷ୍ଟ ହେଉଛି ବ୍ରାହ୍ମଣୀ, 4 out of 4. Thank you.
ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ସାର୍। ଆଉ ବର୍ତ୍ତମାନ ମୁଁ ଏହି କାର୍ଯ୍ୟକ୍ରମକୁ ସମାରୋପ କରିବା ସାଙ୍ଗେ ସାଙ୍ଗେ ଧନ୍ୟବାଦ ଅର୍ପଣ କରିବା ପାଇଁ ଆମ ବିଦ୍ୟାଳୟର ଗଣିତ ଶିକ୍ଷକ ଲିଙ୍ଗରାଜ ପୂଜାରୀଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ। ଏହାପରେ ସମସ୍ତେ ଛିଡ଼ା ହେଇକିରି ଜାତୀୟ ସଙ୍ଗୀତ ହେବ, ତାପରେ ଆସେମ୍ବଲି ଡିସ୍ପର୍ସ ହେବ। Okay.
Good morning, everyone. Respected principal sir, colleagues and dear student. ଆଜି ହେଉଛି National Science Day. Science Day କ'ଣ, କ'ଣ ପାଇଁ ସେଲିବ୍ରେଟ୍ କରାଯାଏ, ଏଇସବୁ ଜିନିଷ ଜାଣିଲ। ସାଇନ୍ସର ଇମ୍ପୋର୍ଟାନ୍ସ କ'ଣ, ସେଇ ଜିନିଷ ବି ଆଜି ଜାଣିଲ। ତ ଏଇ ଆଜିର ଏଇ ଦିନକୁ ଆମେ ମନେ ରଖିବା ପାଇଁ ଆମେ ସବୁ ବର୍ଷ ଏପ୍ରିଲ, ସରି, ଫେବୃଆରୀ 28 ଆମେ ସେଲିବ୍ରେଟ୍ କରିଥାଉ। ତ ଏଇ ସଭାରେ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। Thank you.
ଧନ୍ୟବାଦ ପାଇଁ ଲିଙ୍ଗରାଜ ସାର୍ଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ଛିଡ଼ା ହେଇଯିବେ।